ଇଏ ଅଭୟ ଉଠା।
ଗାର୍ଡ ପାର୍ଟି ବାହାର, ଗାର୍ଡ ପାର୍ଟି।
ବଳିଗଲା ସାର୍।
ଜାମତାରା, ରାଜସ୍ଥାନ ଏମାନଙ୍କୁ ଦେଉଛନ୍ତି। ସେମାନେ ସେଇଠି ବସିକି ଫ୍ରଡ୍ କରୁଛନ୍ତି, ଆମର ଏଠି ନିରୀହ ଲୋକଙ୍କ ନାଁରେ ଯାଉଛି।
ମାନେ ଏମାନେ ଲୋକଙ୍କର I card.
ଆଜିକାଲି ସିମ୍ କାର୍ଡ ବା ଆଧାର ଟିପ ନହେଲେ ହଉନି।
ସେଇଟା ତ ଡବଲ କରିବେ ନା ସେ।
ସେ କହିବେ। ଜଣ ଜଣ ପଚାରିବେ। ସାର୍, କୁହନ୍ତୁ ସାର୍।
ଏକାଥରେ କହିବେ।
ବୁମ୍ ଲଗାଇବେ ନାଇଁ?
ହଁ ସାର୍, ବୁମ୍ ଲଗେଇବା।
ହଁ।
ପ୍ରେସ୍ ମିଟ୍ ସହିତ ପରେ
ଏ ସିମ୍ କାର୍ଡ ଗୁଡ଼ାକ activated, more than 4000 SIM card cyber କ୍ରିମିନାଲ୍ସକୁ provide କରିଛନ୍ତି। ଏବେ ଘାସିପୁରା ସେ କରୁଛନ୍ତି ସବୁ ଇଏ। ମୁନ୍ନା ଅଛି। ମାନେ ଗୋଟେ ଇଏ ଯୋଉ ରାଜକିଶୋର ଜେନା,
ତାଙ୍କ ନିଜ
ତାଙ୍କର ଯୋଉ ମୋବାଇଲ ନମ୍ବରରୁ ସିମ୍ କାର୍ଡ଼ ଆକ୍ଟିଭେଟ୍ ହେଇଛନ୍ତି, ତା ଉପରେ 300+ FIR registered ଅଛି
ଏମିତି କାହିଁକି ସାର୍?
All over country.
ମାନେ ଫ୍ରଡ୍ କେସ୍ ସାର୍?
Cyber cases ଅଛି।
ଆନ୍ତର୍ଜାତିକ ମାନେ
କ୍ରାଇମରେ
ବାହାର ତାହେଲେ ଲିଙ୍କ କିଛି ଅଛି କି ସେ ବାହାର?
ବାହାର ଲିଙ୍କ କିଛି ରହୁଛି ସେ?
ବାହାରେ ଲିଙ୍କ ଅଛି, ବାହାର କଣ୍ଟ୍ରି ନାହିଁ, ବାହାର ରାଜ୍ୟରେ ତାଙ୍କ ଅନ୍ତର ରାଜ୍ୟ ତାଙ୍କର ଲିଙ୍କ ଅଛି।
କୋଉ କୋଉ ଷ୍ଟେଟ୍ରେ?
ମହାରାଷ୍ଟ୍ର, ରାଜସ୍ଥାନ, ତାମିଲନାଡ଼ୁ, କର୍ଣ୍ଣାଟକା ଏସବୁ ଜାଗାରେ ଏ FIR ଗୁଡ଼ାକ ରେଜିଷ୍ଟର ହେଇଛି।
ଝାଡ଼ଖଣ୍ଡରେ ଥିବ।
ଝାଡ଼ଖଣ୍ଡରେ ଅଛି।
ଟିକେ ବୁଝିଗଲାନି, ଏ ସିମ୍ କାର୍ଡ ଗୁଡ଼ା ଏମାନଙ୍କ ପାଖରୁ ସିଜ୍ ହେଇଛି, ଯୋଉ 4000 ସିମ୍ କାର୍ଡ ଅଲରେଡି ଦେଇ ଏତିକି ତାଙ୍କ ପାଖରେ ଷ୍ଟକ୍ ଥିଲା।
ଅଲରେଡ଼ି ଇସ୍ୟୁ କରିଛନ୍ତି। ଏମାନେ ଷ୍ଟକ୍ ଥିଲା, ଏମାନଙ୍କ ପ୍ଲାନ୍ ଥିଲା କି ଏମାନେ ଆହୁରି ଇସ୍ୟୁ କରିକି ଦେଇଥାନ୍ତେ। ତା ଭିତରେ ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ବି କିଛି ରଖାହେଇଛି ସେଠି, ଯେଉଁମାନେ ସେ ତାଙ୍କର ପ୍ଲାନ୍ ଥିଲା କି ତାଙ୍କୁ ଇସ୍ୟୁ କରିବେ।
ଅଲ୍ ଟୋଟାଲ କେତେ ହେବ?
All total more than 4000, ଯେଉଁ ମୁଁ କହିଲି, ଇସ୍ୟୁ ହେଇଛି ଅଲରେଡ଼ି।
Thank you sir.
Sir, ସେ ରାଜକିଶୋର କଥା କହିଲେ ଯେ ଆପଣଙ୍କର 300 FIR ଅଛି, ସେଇଟା ଟିକେ କୁହନ୍ତୁ।
ଦେଖନ୍ତୁ, ଏମାନେ ଯେଉଁ ମୋବାଇଲରୁ ଆକ୍ଟିଭେଟ୍ କରିଛନ୍ତି, ଯେଉଁ ଜଣେ ଲୋକ ସପୋଜ କରନ୍ତୁ ମଲ୍ଟିପଲ୍ ସିମ୍ କାର୍ଡ଼ ଇସ୍ୟୁ କରିଲା, ତାଙ୍କର ଯେଉଁ ରେକର୍ଡ଼ ଆସିଛି ଆମ ପାଖରେ, ତା ଭିତରେ ଏତିକି ଜଣାପଡ଼ିଛି ବର୍ତ୍ତମାନ ସୁଦ୍ଧା 300 FIR ଅଛି, ଆକ୍ଟିଭ୍ ଅଛି, ଅଣ୍ଡର ଇନଭେଷ୍ଟିଗେସନ୍ ଅଛି।
ସେ ନମ୍ବର ଉପରେ?
ସେ ନମ୍ବର ଉପରେ।
ସାଇବର କ୍ରାଇମ୍ ପାଇଁ।
Cyber crime.
Sir, ଏଇ ଯେଉଁ ସାଇବର କ୍ରାଇମ୍ରେ କ'ଣ ବେଶୀ ଟ୍ରାଞ୍ଜାକ୍ସନ୍ ମାନେ ମନିଟାରୀ ଫ୍ରଡ୍ ହେଉଥିଲା ନା ସାର୍?
Monetary fraud.
Sir, ଆଉ ଟିକେ ବୁଝିବା ପାଇଁ ଚାହୁଁଥିଲି କି କେବଳ ସିମ୍ କାର୍ଡ ବିକିକି ପଇସା ନେଉଥିଲେ ନା ସେମାନଙ୍କ ସହିତ ଇନଭଲଭମେଣ୍ଟ ଥିଲା, ସେମାନେ ବି ୟାଙ୍କୁ ସେୟାର ଦଉଥିଲେ?
ଏଇଟା ମ୍ୟାଟର ଅଫ୍ ଇନଭେଷ୍ଟିଗେସନ୍ ଅଛି, ଆମେ ଆଉ ତାକୁ ତଦନ୍ତ କରୁଛୁ।
Thank you sir, thank you.
ଆମର କେଉଁଝର ପୁଲିସକୁ ଗୋଟେ ରିକ୍ୱିଜିସନ୍ ଆସିଥିଲା ମହାରାଷ୍ଟ୍ରର ଗୋଟେ ପୋଲିସ ଷ୍ଟେସନରୁ କି ଏଠି ଗୋଟେ ଲୋକଙ୍କ ନାଁରେ ଯେଉଁ ସିମ୍ କାର୍ଡ଼ ଅଛି ତା ଉପରେ ସାଇବର କ୍ରାଇମ୍ କରିଛନ୍ତି ସେ ନମ୍ବରକୁ ୟୁଜ୍ କରିକି। ତାକୁ ଆମେ ଲିଡ଼୍ ନେଇକି ଗୋଟେ ଇନକ୍ୱାରି କରିଥିଲୁ। ତା ଭିତରେ ଆମକୁ ଜଣାପଡ଼ିଲା କି ବହୁତ ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି, ସେମାନେ ବହୁତ ଲୋକଙ୍କୁ ଫେକ୍ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ଯେଉଁମାନେ ଆମର ଝାଡ଼ଖଣ୍ଡ ଓ ରାଜସ୍ଥାନରେ ସାଇବର କ୍ରିମିନାଲ ଅଛନ୍ତି, ତାଙ୍କୁ ଫେକ୍ ସିମ୍ କାର୍ଡ଼ ଜେନେରେଟ୍ କରିକି ଦେଉଛନ୍ତି। ଏଇଟା ଆମକୁ ନଲେଜରେ ଆସିଲା। ତାପରେ ଆମର cyber and economic offence police ଷ୍ଟେସନର FIR number 5/24 ଆମେ ରେଜିଷ୍ଟର କରିଛୁ। IT act और IPCର ସେକ୍ସନ୍ 420, 419ରେ କେସ୍ ରେଜିଷ୍ଟର ହେଇଛି। ତାର ଇନଭେଷ୍ଟିଗେସନ୍ ପରେ ଜଣାପଡ଼ିଲା କି ଏ ର୍ୟାକେଟ୍ ଭିତରେ ମୋର୍ ଦେନ୍ 4000 ସିମ୍ କାର୍ଡ଼ ଏମାନେ ଗଲା ବର୍ଷ ଭିତରେ ସାଇବର କ୍ରିମିନାଲ ମାନଙ୍କୁ ଦେଇଛନ୍ତି। ଏ ସିମ୍ କାର୍ଡ଼ର ଅବଶ୍ୟ ଆଇଡେଣ୍ଟିଫିକେସନ୍ କରିକି କମ୍ପାନୀ ସହିତ କଥା ହେଇକି ଆମେ ତାକୁ ଡିଆକ୍ଟିଭେଟ୍ କରିବୁ। କିନ୍ତୁ ଯେଉଁମାନଙ୍କ ନାଁରେ ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି, ତାଙ୍କୁ ଫ୍ରଡ଼୍ କରିକି ଠକିକି ଏମାନେ ସିମ୍ କାର୍ଡ଼ ଇସ୍ୟୁ କରୁଛନ୍ତି। ସେଇଟା ପାଇଁ ଏମାନେ per SIM card 500 to 1000 rupees charge କରୁଛନ୍ତି ଆଣ୍ଡ ସେଇଟା ଫାଇନାନ୍ସିଆଲ ବେନିଫିଟ୍ ପାଉଛନ୍ତି। ଏଇଟା ଇନଭେଷ୍ଟିଗେସନ୍ ଟିମ୍ ଭିତରେ ଆମର IPS probationer 2022 batch Ramendra Prasad lead କରିଥିଲେ। ତା ସହିତ ସାଇବର ପୁଲିସ ଷ୍ଟେସନର ଇନଚାର୍ଜ ଇନ୍ସପେକ୍ଟର ମୁନ୍ନା ନାୟକ, ASI Alok Nayak, constable Debabrata Behera and ଅନ୍ୟ ତାଙ୍କର ଟିମ୍ ଚାର ଲୋକଙ୍କୁ ଆରେଷ୍ଟ କରିଛନ୍ତି। ଅନ୍ୟ ଯେଉଁ ଲୋକ ତା ଭିତରେ ଇନଭଲ୍ଭ ଅଛନ୍ତି, ତାଙ୍କ ଉପରେ ଆମର ସର୍ଚ୍ଚ ଅପରେସନ୍ ଚାଲିଛି। ଅନ୍ୟ କିଏ କିଏ ଇଏ ଫେକ୍ ସିମ୍ କାର୍ଡ଼ ରାକେଟରେ ଇନଭଲ୍ଭ ଅଛନ୍ତି, ଆଗାମୀ ଦିନରେ ତାଙ୍କୁ ବି ଧରାଯିବ और ଆରେଷ୍ଟ କରାଯିବ।
ଆରେଷ୍ଟଙ୍କ ସାର୍ ନାଁ ଗୋଟେ?
ଆରେଷ୍ଟ ମାନଙ୍କର ଚାର ଲୋକ ଆରେଷ୍ଟ ହେଇଛନ୍ତି। ତା ଭିତରେ ରାଜକିଶୋର ଜେନା, ତପନ କୁମାର ଜେନା, ସୁବ୍ରତ କୁମାର ଜେନା और ପ୍ରଦୀପ କୁମାର ଜେନା।
କୋଉ ଅଞ୍ଚଳରେ?
ଏମାନେ ସବୁ ଘାସିପୁରା और ରାମଚନ୍ଦ୍ରପୁର ପୁଲିସ ଷ୍ଟେସନ ଅଣ୍ଡରରେ ୟାଙ୍କର।
କ'ଣ କ'ଣ ଜବତ ହେଇଛି ତାଙ୍କ ପାଖରୁ?
ବର୍ତ୍ତମାନ ଆମ ପାଖରେ 538 ସିମ୍ କାର୍ଡ଼, 18 ମୋବାଇଲ ଫୋନ୍, ତିନିଟା ବାୟୋମେଟ୍ରିକ୍ ସ୍କାନର, 25ଟା ATM card, multiple passport size photos, laptop, passbook ଏଗୁଡ଼ାକ ସିଜ୍ ହେଇଛି।
କେତେ ବର୍ଷ ଧରି ସାର୍ ଏଇଟା ଏମାନେ କରୁଥିଲେ?
ଏମାନେ ଆମ ନଲେଜରେ, ଇନଭେଷ୍ଟିଗେସନରେ ଯେତିକି ବାହାରିଛି, ଗତ 2 ବର୍ଷ ହେଲା ଏମାନେ ଅପରେଟ୍ କରୁଛନ୍ତି।
ଏମାନେ ସିମ୍ କାର୍ଡ଼ କେଉଁଠୁ ଆଣିଥିଲେ?
ଏମାନେ କମ୍ପାନୀର POS representative ଅଛନ୍ତି। ଏମାନେ କମ୍ପାନୀରୁ ସିମ୍ କାର୍ଡ଼ ଆଣିବେ, ଲୋକମାନଙ୍କୁ ଇସ୍ୟୁ କରିବେ। ଗୋଟେ ସିମ୍ କାର୍ଡ଼ ଇସ୍ୟୁ କରିବା ସମୟରେ ସେମାନେ କହିବେ କି ଏଇଟା ଆକ୍ଟିଭେଟ୍ ହେଲା ନାହିଁ, ଆପଣ ସେକେଣ୍ଡ ମାନେ ଆଉ ଥରେ ଟ୍ରାଏ କରନ୍ତୁ। ଏମିତି କରିକି ଦୁଇଟା ସିମ୍ କାର୍ଡ଼ ପର୍ ପର୍ସନ୍ ସେମାନେ ଆକ୍ଟିଭ କରିଥିଲେ। ଗୋଟେ ସିମ୍ କାର୍ଡ଼ ଦେଇଦେବେ ଲୋକଙ୍କୁ, ସେକେଣ୍ଡ ସିମ୍ କାର୍ଡ଼ ନିଜେ ରଖିଦେବେ।
ପ୍ରାୟତଃ ଜିଓ ସିମ୍ କାର୍ଡ଼ ଏମାନେ ଦେଉଥିଲେ ନା ଏୟାରଟେଲ୍?
ଏୟାରଟେଲ୍। ଆପଣ ଦେଖୁଛନ୍ତି, ଏଠି ଏୟାରଟେଲ୍ ଅଛି, ଜିଓର ବି ବହୁତ ଗୁଡ଼ାଏ ସିମ୍ କାର୍ଡ଼ ସିଜ୍ ହେଇଛି।
ଏମାନଙ୍କର ଦୋକାନ ଅଛି?
ଏମାନଙ୍କ ସପ୍ ଅଛି।
POS?
POS ଅଛି, ପଏଣ୍ଟ ଅଫ୍ ସେଲ୍ ଅଛି। ଆ ଭିତରେ ଆଉ
ଆଜିକାଲି ସିମ୍ କାର୍ଡ ବା ଆଧାର ଟିପ ନହେଲେ ହଉନି।
ସେଇଟା ତ ଡବଲ କରିବେ ନା ସେ।
ସେ ଜଣ ଜଣ ସାର୍, କୁହନ୍ତୁ ସାର୍।
ବୁମ୍ ଲଗାଇବେ ନାଇଁ?
ହଁ ସାର୍, ବୁମ୍ ଲଗେଇବା।
ହଁ।